Hello everyone, welcome to my education tutorial. ଆଜି ଆମେ +3 ଫୋର୍ଥ ସେମିଷ୍ଟାର କମ୍ପଲସରି ମ୍ୟାଥ୍ ଯାହାକି ରହିଛି ଫିଗର ସିରିଜ୍ ବିଷୟରେ ଜାଣିବା। ଫିଗର ସିରିଜ୍ କ'ଣ ନା ଛବି ବା ଚିତ୍ର ସିରିଜ୍। ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ ଟପିକ୍। ମାନେ ଚିତ୍ର, ଫିଗର ସିରିଜ୍ ବା ଚିତ୍ର ସିରିଜ୍, କିଛି ତ ଆଇଡ଼ିଆ ଆସୁଥିବ କ'ଣ ଚିତ୍ର ଦେଇଥିବ କିଛିଟା, ଆଉ ଆମକୁ କୋଶ୍ଚିନ୍ରେ କିଛି ଚିତ୍ର ଦେଇଥିବ ଏବଂ ଅପସନ୍ରେ କିଛିଟା ଚିତ୍ର ପଚାରିଥିବ, ଯାହାକୁ କି ବାଛିକି ଆମକୁ ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଟା ଅଛି ଆମର ଫିଗର ସିରିଜ୍। ତ ଫିଗର ସିରିଜ୍ କ'ଣ, ତା ଡେଫିନେସନ୍ ଫାର୍ଷ୍ଟ ଦେଖିବା। କ'ଣ କହୁଛି ନା, in a figure series there is a sequence of figure depicting a change step by step. ମାନେ ସେ କ'ଣ କହୁଛି ନା ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଚେଞ୍ଜ ହେଉଥାଏ। Figure series step by step କ'ଣ ନା ଚେଞ୍ଜ ହୋଇଥାଏ। Either one of this figure is out of order, କ'ଣ ନା ଗୋଟିଏ ଛବି ବାହାରେ ଥିବ, and has to be omitted or figure has to be selected from a separate set of figure which would continue the series. ମାନେ କ'ଣ କହୁଛି ନା ଗୋଟିଏ ବାହାରେ ଥିବ, ତ ତାକୁ ଆମେ କ'ଣ କରିବା, ବାଦ ଦେବା, ନହେଲେ ଗୋଟିଏ ସେପାରେଟ୍ ଫିଗରକୁ ଆମେ ଚୁଜ୍ କରିକି ତାକୁ ଆନ୍ସରରେ ଲଗେଇବା, ଯାହାକି ହେବ ଆମର କ'ଣ ନା ସେ ଗୋଟେ ସିରିଜରେ ଯାଉଥିବ। ତାପରେ ସେ କ'ଣ କହିଲା? There are two direction mostly use in the figure. There are two direction, two ଡିରେକ୍ସନରେ figure ସିରିଜଟା use କରାଯାଏ। ଗୋଟେ ହେଲା କ'ଣ ନା କ୍ଲକ୍ ୱାଇଜ୍ ଡିରେକ୍ସନ୍, ଆଉ ଗୋଟେ ହେଲା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍। ବୁଝ, clock wise, anti clock wise ବୁଝାଉଛି। ଦେଖ, କିଛି କନଫ୍ୟୁଜନ୍ ହେବାରେ ନାହିଁ। କ୍ଲକ୍ ୱାଇଜ୍ କ'ଣ, ଆଣ୍ଟି କ୍ଲକ୍ ୱାଇଜ୍ କ'ଣ, ଏଇ ଦୁଇଟା ଡିରେକ୍ସନ୍ ଦେଇକି ଆମର ସବୁବେଳେ ଫିଗର ସିରିଜ୍ ଯାଇଥାଏ। ମୋଷ୍ଟଲି ଏଇଟା ମନେ ରଖିଥିବ ଯେ clock wise, anti clock wise, ଏଇ ଦୁଇଟା ବୁଝିଲେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ କରିଦେବ। ଦେଖ, ଫାର୍ଷ୍ଟ ଆମେ ଜାଣିବା ଯେ କ୍ଲକ୍ ୱାଇଜ୍ ଡିରେକ୍ସନରେ କେମିତି ଯାଏ ନା। ଦେଖ, କ୍ଲକ୍ ୱାଇଜ୍ ଡିରେକ୍ସନରେ ଏମିତି ଆସିବ, ପୁଣି ଏମିତି। ଏଇଟା ବୁଝ ଭଲସେ ମୁଁ କ'ଣ କହୁଛି। ଏମିତି ଆସିବ, ପୁଣି ଏମିତି, ମାନେ ଏ ଗୋଟେ ରାଉଣ୍ଡ ସେପ୍ରେ ଏମିତି ଗତି କରେ। ଗୋଟେ ରାଉଣ୍ଡ ସେପ୍ରେ, ଗୋଟେ ଘଣ୍ଟା ଧରିନିଅ, ଗୋଟେ ଘଣ୍ଟା। ଏଟାକୁ ଯେଉଁ ଏମିତି ଯେଉଁ ଯାଇଛି, ପୁରା ଏମିତି ହିଁ ଯିବ, ଏମିତି ହିଁ ଯିବ। ଆକୁ କ୍ଲକ୍ ୱାଇଜ୍ କୁହାଯାଏ। ମାନେ ଏଠି ଗୋଟେ ଘଣ୍ଟା ନିଅ, ଏ ଘଣ୍ଟାର ମିନିଟ୍ କଣ୍ଟା ଏଇଠି ଅଛି। ସେ ଯେତେବେଳେ ଏମିତି ବୁଲି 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 ଯାଇ ଏଠି ପହଞ୍ଚିବ, ଏଇଟା ହେଉଛି କ'ଣ ନା କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ଏଇଟା ମନେ ରଖିଥିବ, କ୍ଲକ୍ ୱାଇଜ୍ ମନେ ରଖିଥିବ। ଯଦି ଆମର ଫିଗର ସିରିଜ୍ର କୋଶ୍ଚିନ୍ ଏଇପଟୁ ଆମର ଦେଇଥିବ, ମାନେ ସେଇଟା ମନେ ପଡ଼ିଯିବ ତୁମର କ'ଣ ନା ଏଇଟା କ୍ଲକ୍ ୱାଇଜ୍ ଦେଇଛି, ମାନେ ଏମିତି ହିଁ ଆନ୍ସର୍ ଥିବ। ବୁଝିପାରିଲ? ତାପରେ ଆମର କ'ଣ ଆସୁଛି ନା anti clock wise. Anti clock wise କ'ଣ ନା ଆଣ୍ଟି କ୍ଲକ୍ ୱାଇଜ୍ ତାର ଅପୋଜିଟ୍ ଡିରେକ୍ସନରେ ଯିବ, ଅପୋଜିଟ୍ ଡିରେକ୍ସନରେ ଯିବ, ମାନେ ଏମିତି ଆସିବ, ଏମିତି। ଏଇଟା ହେଲା କ'ଣ ନା anti clock wise. Anti clock wise ଯେଉଁଟାକି ଏମିତି ବୁଲିକି ଓଲଟା ଅପୋଜିଟ୍ରେ ଯିବ, ଏଇଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍। ଗୋଟେ କୋଶ୍ଚିନ୍ ଥିବ, ସେ କୋଶ୍ଚିନ୍ର ଫିଗର ଦେଇଥିବ, ଏଠି ଦେଇଥିବ, ଏମିତି ଦେଇଥିବ, ଏମିତି ଦେଇଥିବ, ଏମିତି ଦେଇଥିବ, ତାହେଲେ ତୁମେ ଜାଣିଦେବ କ'ଣ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଅଛି, ମାନେ ଏପଟେ ଯେଉଁ ଅପସନ୍ଟା ଥିବ ସେଇଟା ଠିକ୍। ବୁଝିପାରିଲ? ତ ଏଇଟା ଥିଲା କ'ଣ ନା ଆଣ୍ଟି କ୍ଲକ୍ ୱାଇଜ୍। ନେକ୍ସଟ ଆମେ କୋଶ୍ଚିନ୍ ଦେଖିବା। ତ ଫିଗର ସିରିଜ୍ରେ ଏତିକି ଥିଲା। ତାପରେ ଆମେ ଆର କେତେଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଛି four figure series. Figure series ଆଉ ଗୋଟେ କ'ଣ ନା ଫିଗର ସିରିଜ୍ ଦୁଇ ପ୍ରକାର ଥିବ, ଆଇଦର ଫୋର୍ ଫିଗର ସିରିଜ୍ ନହେଲେ ଫାଇଭ୍ ଫିଗର ସିରିଜ୍। ଫାର୍ଷ୍ଟ ଆମେ ଜାଣିବା ଫୋର୍ ଫିଗର ସିରିଜ୍, ତାପରେ ଆମେ ଫାଇଭ୍ ଫିଗର ସିରିଜ୍ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆମେ କ'ଣ ଜାଣିବା ନା ଫୋର୍ ଫିଗର ସିରିଜ୍ କ'ଣ। ଦେଖ, question number 1, find the figure that will replace the question mark. ଏଇ ଯେଉଁ କୋଶ୍ଚିନ୍ ମାର୍କ ଅଛି, ଆ ଦେହରେ କେଉଁ ଫିଗରଟା ଲାଗିବ? କେତେ ସହଜ କୋଶ୍ଚିନ୍ ପିଲାମାନେ। ଦେଖ, ଫାର୍ଷ୍ଟ ତ ଆମର 1 ନମ୍ବର ଏକୁ ଦେଖ, କ'ଣ ଅଛି ନା ଏଇ ଯେଉଁ ବୃତ୍ତଟା, ତା ଭିତରେ ଯେଉଁ ଗାର ଟଣା ହେଇଛି, ପୁରା ବ୍ଲାଙ୍କ ଅଛି। ପୁରା ଭଲ ଭାବେ ବୁଝ, ପୁରା ବ୍ଲାଙ୍କ ଅଛି। ତାପରେ ସେ କ'ଣ କରିଛି ନା ଗୋଟିଏ ଗାରକୁ କଲର୍ କରିଛି, ଗୋଟିଏ ଘରକୁ କଲର୍ କରିଛି, ଗୋଟିଏ ଘର କଲର୍ କଲା। ନେକ୍ସଟ ସିରେ କ'ଣ କରିଛି ନା ଦୁଇଟା ଘର କଲର୍ କରିଛି, ଦୁଇଟା ଘର କଲର୍ କରିଛି। ଏଇଟା କ'ଣ କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଇଛି? କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଇଛି ନା ନାହିଁ? ଫାର୍ଷ୍ଟ କିଛି ନାହିଁ, ସେକେଣ୍ଡରେ ଗୋଟିଏ କଲର୍ ହେଲା, ତାପରେ ଦୁଇଟା ଏମିତି କଲର୍ ହେଲା। ଏମିତି ମାନେ କ'ଣ କ୍ଲକ୍ ୱାଇଜ୍ ଡିରେକ୍ସନରେ ଆସିଲା। ତ ଏମିତି ଯେଉଁ କଲର୍ ହେଲା, ତାପରେ ଆମେ କ'ଣ ଜାଣିବା? ତାପରେ କ'ଣ ହେଇଥିବ ନା ତିନିଟା କଲର୍ ହେଇଥିବ। ଏଇ ଘରଟା ବି କଲର୍ ହେଇଯାଇଥିବ ଯେଉଁଟା, ସେଇଟା ଆମର ଆନ୍ସର୍ ହେବ। ଏଇଟା କଲର୍ ହେଇଥିବ ନା ନାହିଁ? ଆମର କ୍ଲକ୍ ୱାଇଜ୍ ଡିରେକ୍ସନରେ ଅଛି ଏଇଟା, ତ ଏଇଟା କଲର୍ ହେଇଥିବ। ତ ଦେଖ, ଅପସନ୍ରେ କେଉଁଠି ଅଛି ନା ଅପସନ୍ 2। ଆଉ ଏଇଟା ତ ହେବନି ଏଇଟା, କାହିଁକି ନା ଏଇଟା ଅପୋଜିଟ୍ ଡିରେକ୍ସନକୁ ପଳେଇ ଆସିଛି। ଏଇଟା ତ ତଳେ ଅଛି, ଏଇଟା ବି ଅପୋଜିଟ୍ ଡିରେକ୍ସନରେ ଅଛି, ଏଇଟା ବି ହେବନି। ଆନ୍ସର୍ କେଉଁଟା ହେବ ନା option 2 is right answer. ବୁଝିପାରିଲ କେମିତି ହେଲା? ଏଇଟା ବ୍ଲାଙ୍କ ଅଛି, ଏଇଟା ଗୋଟେ ଘର ଫିଲ୍ଅପ୍ ଅଛି, ଦୁଇଟା ଘର ଫିଲ୍ଅପ୍ ଅଛି, ମାନେ ତିନିଟା ଘର ଫିଲ୍ଅପ୍ ହେଇଥିବ। ଏମିତି ଯେଉଁ ତିନିଟା ଘର ଫିଲ୍ଅପ୍ ହେଇଥିବ, ଅପସନ୍ 2 ରାଇଟ୍ ଆନ୍ସର୍। ବୁଝିପାରିଲ କେତେ ସହଜ ଦେଖୁଛ ନା ଫିଗର ସିରିଜ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କ୍ୱେଶ୍ଚିନ୍ ବି ସେମିତି ଆମର ଦେଲା, which figure can be place in the question mark? ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ରହିଛି, ଆ ଦେହରେ କେଉଁ ଫିଗର ରହିବ? ଏଇଟା ପିଲାମାନେ ଭଲ କି ଦେଖ, କ'ଣ ଅଛି ଏଇଟା ନା ଫାର୍ଷ୍ଟ ଆମକୁ ଗୋଟିଏ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ର ଦେଇଛି, ତାର କ'ଣ ନା ତା ଘର ଚାରିଟା, ତା ମଝିରେ ତାକୁ ଛେଦ କରିକି ଚାରିଟା ଘର କରିଦେଇଛି, ଚାରିଟା ଘର କରିଦେଇଛି। ନେକ୍ସଟ ଏଠି କ'ଣ କରିଛି ନା ସେଇ ବର୍ଗଚିତ୍ରରେ ଗୋଟେ ଘର କଲର୍ କରିଛି। ବୁଝିପାରୁଛ? ଭଲ କି ବୁଝ। ବର୍ଗଚିତ୍ରରେ ଗୋଟେ ଘର କଲର୍ କରିଛି। ନେକ୍ସଟ ଏଇଟା ଆମର କ'ଣ ନା ବୃତ୍ତ ଅଛି। ବୃତ୍ତର ଚାରିଟା କ'ଣ ନା ଘର କରିଛି, ଚାରିଟା ଘର। ନେକ୍ସଟ କ'ଣ ହେବ? କିଛି ତ ଆଇଡ଼ିଆ ଆସିଲା ନା ନାହିଁ? ଆମର ଯେହେତୁ ଗୋଟିଏ ବର୍ଗଚିତ୍ର ଦେଲା, ନେକ୍ସଟ ତାର ଅପୋଜିଟ୍ ଗୋଟେ କଲର୍ କଲା, ତ ଏଠି ବୃତ୍ତ ଦେଇଛି ମାନେ କ'ଣ ହେଇଥିବ ନା ବୃତ୍ତର ଗୋଟେ ଘର କଲର୍ ହେଇଥିବ, ବୃତ୍ତର ଗୋଟେ ଘର କଲର୍ ହେଇଥିବ। କେତେ ନମ୍ବର ଅପସନ୍ ଅଛି ନା ଅପସନ୍ 2। ଅପସନ୍ 2 କାହିଁକି ହେଲା ମାନେ କ୍ୱେଶ୍ଚିନ୍ ଆସୁଥିବ। ତ ଏଥିରେ ବି ଗୋଟେ ଘର, ଏଥିରେ ବି ଗୋଟେ ଘର, ଏଥିରେ ବି ଗୋଟେ ଘର ଅଛି। ତ ଅପସନ୍ 2 କାହିଁକି ହେଲା? କାହିଁକି ଅପସନ୍ 2 ହେଲା ନା ଦେଖ, ବି ନମ୍ବରର ଯେଉଁ ଘର କଲର୍ ଅଛି, ଯେଉଁ ଘର କଲର୍ ଅଛି, ଆମର ଆନ୍ସର୍ ଅପସନ୍, ଆମର ଆନ୍ସର୍ ବୃତ୍ତର ସେଇ ଘର କଲର୍ ହେଇଥିବା ଦରକାର। କେଉଁଟା ଅଛି ନା ଅପସନ୍ 2ରେ ଅଛି। 1 ନମ୍ବର ତଳ ହେଇଛି, 3 ନମ୍ବର ବି ତଳେ, 4 ନମ୍ବର ବି ତଳେ। ଯେହେତୁ ଏଇଟା ଅପୋଜିଟ୍ ଡିରେକ୍ସନରେ ଅଛି, ତ ଏଇଟା କ'ଣ ହେବ? ଅପୋଜିଟ୍ ଅଛି ଯେଉଁଠି, ଏଇଟା ବି ସେଇ ଘର ହିଁ କଲର୍ ହେବ। ତାହେଲେ option 2 is right answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ନା find the similar figure as that of the question figure. ମାନେ ଆମକୁ ଗୋଟିଏ ଦେଖିବାର ଅଛି କ'ଣ ନା ଆ ସାଙ୍ଗରେ ଏଇ ଆନ୍ସର୍ ଫିଗର ମଧ୍ୟରୁ କେଉଁଟା ସିମିଲାର ହେଉଛି, କେଉଁଟା ସିମିଲାର ହେଉଛି, ମାନେ ଆ ସହିତ ମିଶୁଛି, ସେଇଟା ଆମକୁ ଆନ୍ସର୍ ଖୋଜିବାର ଅଛି। କେଉଁଟା ଆ ସହିତ ମିଶୁଛି ଦେଖିବା, କେଉଁଟା ମିଶୁଛି। ତ ଫାର୍ଷ୍ଟ ଆମର ଏଇଟା ଦେଖ କ'ଣ ହେଇଛି ନା ଗୋଟିଏ ବୃତ୍ତ ହେଇଛି, ଆଉ ଗୋଟିଏ ଚତୁର୍ଭୁଜ କରିକି ତାକୁ ଅଧା ଫିଲ୍ଅପ୍ କରିଛନ୍ତି, ଅଧା କଲର୍ କରାହେଇଛି। ନେକ୍ସଟ ଏଠି କ'ଣ ବୃତ୍ତକୁ ଚେପ୍ଟା କରାହେଇକି ଅଧା ଫିଲ୍ଅପ୍ ହେଇଛି, ଆଉ ଗୋଟେ କ'ଣ ବ୍ଲାଙ୍କ ଛଡ଼ା ହେଇଛି, ଆଉ ଗୋଟେ ଆରୋ ମାର୍କ ଭଳିଆ ବ୍ଲାଙ୍କ ଛଡ଼ା ହେଇଛି। ନେକ୍ସଟ ଏଠି କ'ଣ ହେଇଛି ନା ପୁଣି ଗୋଟେ ଚତୁର୍ଭୁଜ ହେଇଛି, ତ୍ରିଭୁଜକୁ କ'ଣ ହେଇଛି ନା ଅଧା ବ୍ଲାଙ୍କ କରାହେଇଛି, ଅଧା ବ୍ଲାଙ୍କ କରାହେଇଛି। ନେକ୍ସଟ ଏଠି ତ୍ରିଭୁଜ ଅଛି, ତ୍ରିଭୁଜକୁ ଅଧା ବ୍ଲାଙ୍କ କରାହେଇଛି। ଏଠି ମଧ୍ୟ ଗୋଟେ ଚତୁର୍ଭୁଜ ଭଳିଆ ଅଛି, ଯାହାକୁ କି କ'ଣ ନା ପୁରା ଛଡ଼ା ହେଇଛି। ବୁଝିପାରୁଥିବ, କିଛି ତ ଗୋଟେ ଆଇଡ଼ିଆ ଆସୁଥିବ। ଗୋଟିଏ କଲର୍ ହେବା ବେଳେ, ଅଧା କଲର୍ ହେଇଥିବା ବେଳେ ଗୋଟିଏ ପୁରା ଛଡ଼ା ହେଇଛି, ଗୋଟିଏ ଅଧା କଲର୍ ହେଇଥିବା ବେଳେ ଗୋଟିଏ ପୁରା ଛଡ଼ା ହେଇଛି, ଗୋଟିଏ ଅଧା କଲର୍ ହେଇଥିବା ବେଳେ ଗୋଟିଏ ପୁରା ଛଡ଼ା ହେଇଛି, ପୁଣି ଗୋଟିଏ ଅଧା କଲର୍ ହେଇଥିବା ବେଳେ ଗୋଟିଏ ପୁରା ଛଡ଼ା ହେଇଛି। ତ ଆମେ ଅପସନ୍ ଭିତରେ ଖୋଜିବା ଯେ ଆର ସିମିଲାର କେଉଁଟା ଅଛି, କେଉଁଟା ଏହିପରିକା ଅଛି, ଅଧା କଲର୍ ହେଇଥିବ ଆଉ ଗୋଟେ ପୁରା ଛଡ଼ା ହେଇଥିବ। ତ ଦେଖ କେଉଁଟା ଅଛି। ଏଇଟା ତ ହେବନି। କାହିଁ ହେବନି ନା ଏଇଟା ଯେହେତୁ ଆ ଭିତରକୁ ରହିଯାଇଛି, ବୃତ୍ତ ଭିତରକୁ ଚତୁର୍ଭୁଜ ରହିଛି ଏବଂ ଚତୁର୍ଭୁଜଟା ପୂର୍ଣ୍ଣ କଲର୍ ହେଇଛି କିନ୍ତୁ ବୃତ୍ତ ଭିତରକୁ ରହିଛି। ଆଉ ଏଇଟା ବି ହେବନି, କାହିଁକିନା ଏଇଟା ଦୁଇଟା ଯାକ କିଛି କଲର୍ ହେଇନି। ନେକ୍ସଟ ଅପସନ୍ 3ଟା ଦେଖ, ଅପସନ୍ 3ଟା ଆମର ରାଇଟ୍ ଆନ୍ସର୍ ହେବ। କ'ଣ ପାଇଁ ନା ଏଇଟା ବୃତ୍ତ ଆମର ଅଧା କଲର୍ ହେଇଛି ଏବଂ ଚତୁର୍ଭୁଜଟା ପୁରା ଛଡ଼ା ହେଇଛି। ତାହେଲେ ସିମିଲାର କେଉଁଟା ହେବ ନା ଅପସନ୍ 3। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଲା କ'ଣ ନା ତ 4 ନମ୍ବର କ୍ୱେଶ୍ଚିନ୍ର ପ୍ରୋବ୍ଲେମ୍ ପାଟର୍ନ ଦେଲା, ଆନ୍ସର୍ ପ୍ରୋବ୍ଲେମ୍ ପାଟର୍ନରେ କ'ଣ ଦେଇଛି ଭଲ କି ଦେଖ, ବହୁତ ସହଜ, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା ଦେଇଛି। କ'ଣ ଦେଇଛି ନା ଗୋଟିଏ ଚତୁର୍ଭୁଜ ଦେଇଛି, ତା ଭିତରେ ଗୋଟାଏ ବୃତ୍ତ ଅଛି, ଗୋଟାଏ ଗୋଲ କରିଦେଇଛି। ପୁଣି ଗୋଟିଏ ଏଇଟା ଗୋଟେ କ'ଣ ନା ଠିକିରି ଭଳିଆ ଅଛି, ଠିକିରି ଭଳିଆ ଅଛି, ଠିକିରି ଭିତରେ ଗୋଟେ ଗୋଲ କରିଦେଇଛି। ଏଇଟା ଗୋଟେ ଚାରିକଣିଆ ଅଛି, ଚତୁର୍ଭୁଜ ଅଛି, ଚତୁର୍ଭୁଜ ଭିତରେ କ'ଣ ନା ଦୁଇଟା ଗୋଲ କରିଛି। ପୁଣି ଗୋଟିଏ ଠିକିରି ଭଳିଆ କରିଛି, ତା ଭିତରେ ତିନିଟା ଗୋଲ କରିଛି। ଏଠି କ'ଣ କରିଛି ନା ଚତୁର୍ଭୁଜ ଗୋଟେ ଅଛି, ତା ଭିତରେ ଚାରିଟା ଗୋଲ କରିଛି। ଦେଖିଲା ବେଳକୁ କଷ୍ଟ ଲାଗୁଥିବ, କିନ୍ତୁ ପୁରା ସହଜ। ଏବେ ତ କିଛି ଗୋଟେ ଲଜିକ୍ ଲାଗୁଥିବ, ଏଠାରେ କ'ଣ ହେଇଛି, କ'ଣ ହେଇଛି ଏଥିରେ ନା ଏଥିରେ ଗୋଟିଏ ଠିକିରି ଦେଇଛି, ଗୋଟିଏ ଗୋଲ କରିଛି, ପୁଣି ଗୋଟିଏ କ'ଣ କରିଛି ନା ଚତୁର୍ଭୁଜ କରିଛି, ଦୁଇଟା ଗୋଲ କରିଛି, ପୁଣି ଠିକିରି ଦେଇଛି, ତିନିଟା ଗୋଲ କରିଛି, ଚତୁର୍ଭୁଜ ଦେଇଛି, ଚାରିଟା ଗୋଲ କରିଛି। ତା ମାନେ ଆମର ଏଠି କ'ଣ ହେବ ନା ଗୋଟିଏ ଠିକିରି ଥିବ, ତା ଭିତରେ କେତେଟା ଗୋଲ ଥିବ ନା ପାଞ୍ଚଟା ଗୋଲ ଥିବ। କେତେଟା? ପାଞ୍ଚଟା ଗୋଲ ଥିବ। କାହିଁକି ନା ଯେହେତୁ ଠିକିରି ଚତୁର୍ଭୁଜ, ଠିକିରି ଚତୁର୍ଭୁଜ, ଠିକିରି ରହିବ, ଗୋଲ ଯେହେତୁ 1, 2, 3, 4, 5ଟା ରହିବ ନା ନାହିଁ? ବୁଝିପାରିଲ କ'ଣ ହେବ? ତ ଆନ୍ସର୍ ଫିଗରରେ ଖୋଜ, ଆନ୍ସର୍ ପାଟର୍ନରେ କ'ଣ ଅଛି। ଏଠାରେ ଗୋଟେ କ'ଣ ନା ଏଠି ଚତୁର୍ଭୁଜ ଦେଇଛି, ହେବନି, ଆମେ ଠିକିରି ବାଲା ଖୋଜିବା। ତ ଠିକିରି ବାଲା କ'ଣ ନା ଅପସନ୍ ସିରେ ଅଛି, ଅପସନ୍ ଇରେ ଅଛି। ତା ଭିତରେ ଆଦର ଆନ୍ସର୍ କେଉଁଟା ଠିକ୍ ହେବ ନା ଆ ଭିତରେ ଠିକିରି ହେଇଛି, ଏଇଟା ହେବନି। ଆ ଭିତରେ ଦେଖ, ଆ ଭିତରେ ଗଣିବା କେତେଟା ଅଛି। ଆ ଭିତରେ ଅଧିକ ପାଞ୍ଚଟା ନାହିଁ, ଅଧିକ ଗୋଲ ଅଛି, ଯାହାଫଳରେ କ'ଣ ନା ଏଇଟା ଆନ୍ସର୍ ହେବନି। ତା ମାନେ କ'ଣ ନା ଏଠି ମଧ୍ୟରୁ କୌଣସି ବି ଆନ୍ସର୍ ନୁହେଁ। ବୁଝିପାରିଲ? ଏଥିରେ କୌଣସି ବି ଆନ୍ସର୍ ହେବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ନା ସେମିତି କଣ୍ଟିନ୍ୟୁ ଦ ସିରିଜ୍, ଏଇ ସିରିଜଟା ଆମକୁ କଣ୍ଟିନ୍ୟୁ ଚାଲିବାର ଅଛି। କ'ଣ ଏଇଟା ଦେଖ, ମନେ ପଡ଼ୁଛି ନା କ୍ଲକ୍ ୱାଇଜ୍ କଥା?
ତ କ୍ଲକ୍ ୱାଇଜ୍ ଘଣ୍ଟା କଥା ଦେଖ, ଏଇଟା ଆମର ସିଧା ଅଛି, ଏ ଆରୋଟା ସିଧା ଅଛି। ଏଇଟା ଗୋଟେ ଘଣ୍ଟା ଧରିନିଅ, ଘଣ୍ଟାର ଏଇଟା ଗୋଟେ କଣ୍ଟା, କଣ୍ଟାଟା ସିଧା ଅଛି। ଦେନ୍ କଣ୍ଟା କ'ଣ କରିଛି ନା ଟିକେ ମୁଭ୍ କରିଛି। ଦେନ୍ କଣ୍ଟା ମୁଭ୍ କରିଛି, ତାପରେ କଣ୍ଟା କୋଉଠିକି ଆସିବ ନା ଏଇଠିକି ଆସିବ, ଏଇଠିକି ଆସିବ। ବୁଝିପାରୁଛ ତ କେମିତି ହେଉଛି? ତ ଏଇଟା ଆମର ଗୋଟେ ଯଦି ଘଣ୍ଟା, ଘଣ୍ଟାର କଣ୍ଟା ଏମିତି ଅଛି, ଏଇଠି ଅଛି। ନେକ୍ସଟ ଆମର ଏଇଟା ଯଦି ଘଣ୍ଟାର କଣ୍ଟା କ'ଣ ହେଲା ନା ଟିକେ ଆଡ଼କୁ ମୁଭ୍ କଲା, ମୁଭ୍ କଲା ମାନେ ତ ଆଡ଼କୁ ଯଦି ମୁଭ୍ କଲା, ତାପରେ ପୁଣି ଗୋଟିଏ ଘଣ୍ଟାର କଣ୍ଟା ଆମର କ'ଣ କଲା ନା ପୁଣି ଏମିତି ହେଲା। ଯଦି ଗୋଟିଏ ସିଧା ହେଲା, ପୁଣି ଏଇଟା ଟିକେ ଆର ଗଲା, ପୁଣି ଏଇଟା ଟିକେ ମୁଭ୍ କରି ପୁଣି ସିଧା ହେଲା ଆଡ଼କୁ। ନେକ୍ସଟ ଆମର କ'ଣ ହେବ ନା ଆଡ଼କୁ ମୁଭ୍ କରିବ ତଳକୁ। ଏଇଟା ଯେହେତୁ ଆମର କ୍ଲକ୍ ୱାଇଜ୍ରେ ଯାଉଛି, ଆଡ଼କୁ ମୁଭ୍ କରିବ ନା ନାହିଁ କ୍ଲକ୍ ୱାଇଜ୍ରେ? ତ ଏଇପରିକା କେଉଁଠି ଅଛି ଦେଖ, ଏପରିକା କେଉଁଠି ଅଛି ନା option D. Option D is right answer. ବୁଝିପାରିଲ କେମିତି ହେଲା? ନେକ୍ସଟ ଆମେ ତ ଏତିକି ଥିଲା ଆମର ଫୋର୍ ଫିଗର ସିରିଜ୍। ତାପରେ ଆମେ ଫାଇଭ୍ ଫିଗର ସିରିଜ୍ ବିଷୟରେ ଜାଣିବା, ଫାଇଭ୍ ଫିଗର ସିରିଜ୍ ବିଷୟରେ ଜାଣିବା। ତ ଯଦି ବୁଝିପାରୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ, କାହିଁକିନା ବହୁତ ଇଜି, ବହୁତ ଇଜି। ଆ ଦେହରେ ନା ଖାତା ଦରକାର ହେବ ନା ପେନ୍ ଦରକାର ହେବ, ଖାଲି ମାଇଣ୍ଡ ଟିକେ ଦରକାର ହେବ। ମାଇଣ୍ଡ ଖର୍ଚ୍ଚ କଲେ ଆନ୍ସର୍ ଛା ମିଳିଯିବ। ବହୁତ ଇଜି କୋଶ୍ଚିନ୍। ତାପରେ ଆମେ ଫିଫ୍ଥ ଫିଗର ସିରିଜ୍ ବିଷୟରେ ଜାଣିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆମକୁ ପ୍ରୋବ୍ଲେମ୍ ଫିଗର ଦେଲା, ଆନ୍ସର୍ ଫିଗର ଦେଇଛି। ତ ଫାର୍ଷ୍ଟ ଆମର ଦେଖିବା ଯେ ପ୍ରୋବ୍ଲେମ୍ ଫିଗରରେ କ'ଣ ଅଛି, ଦେନ୍ ଆନ୍ସର୍ ଫିଗରରେ କ'ଣ ଅଛି, ଆମେ ତାକୁ ମ୍ୟାଚ୍ କରିବା। ତ ଦେଖ, ତ ଆ ସାଙ୍ଗରେ କ'ଣ ସିମିଲାର ଅଛି ଆ ଭିତରେ? ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଆମର କ'ଣ ଦେଇଛି ନା ଫାର୍ଷ୍ଟ ଗୋଟିଏ ବୃତ୍ତ ଦେଇଛି, ଗୋଲ ଗୋଟେ ଦେଇଛି। ତାପରେ କ'ଣ କରିଛି ନା ସେ ଗୋଲକୁ ବଡ଼ କରିଦେଇକି ତା ମଝିରେ ଗୋଟିଏ ତ୍ରିଭୁଜ ଦେଇଛି। ତାପରେ କ'ଣ କରିଛି? ସେ ତ୍ରିଭୁଜକୁ ଗୋଲ ଭିତରୁ କାଢ଼ି ଆଣିଛି। ନେକ୍ସଟ ସେଇ ତ୍ରିଭୁଜଟାକୁ କ'ଣ କରିଛି ନା ବଡ଼ କରିକି ତା ଭିତରେ ଗୋଟେ କ'ଣ ଦେଇଛି ନା ଚତୁର୍ଭୁଜ ଦେଇଛି। ତା ଭିତରେ କ'ଣ ନା ଚତୁର୍ଭୁଜ ଦେଇଛି। ନେକ୍ସଟ ସେ ଚତୁର୍ଭୁଜଟାକୁ କାଢ଼ି ଆଣିଲା, ଚତୁର୍ଭୁଜଟାକୁ କ'ଣ ନା କାଢ଼ି ଆଣିଲା। ତାପରେ ଆମର କ'ଣ ହେବ ଦେଖ। ତ ନେକ୍ସଟ କ'ଣ କରିଥିବ ନା ସେ ଚତୁର୍ଭୁଜଟାକୁ ବଡ଼ କରିଦେଇଥିବ, ତା ମଝିରେ କ'ଣ ଥିବ? ତା ମଝିରେ କ'ଣ ଥିବ? କିଛି ତା ଦେହରେ ଗୋଟେ ଲଜିକ୍ କ'ଣ ଲାଗିଛି ଜଣାପଡ଼ୁଛି ନା ନାହିଁ? ଫାଷ୍ଟ ଗୋଟେ ବୃତ୍ତ ଦେଲା, ତାପରେ ଗୋଟେ ତ୍ରିଭୁଜ ଦେଲା, ମାନେ ତିନି ବାହୁଯୁକ୍ତ ଦେଲା। ତାପରେ ତ୍ରିଭୁଜଟାକୁ କାଢ଼ିଦେଲା, ପୁଣି ସେ ତ୍ରିଭୁଜଟାକୁ ବଡ଼ କରି ତା ମଧ୍ୟରେ ଗୋଟେ ଚାରି ବାହୁଯୁକ୍ତ ଦେଲା। ସେ ଚାରି ବାହୁଯୁକ୍ତଟାକୁ କାଢ଼ିଦେଲା। ଫିର ଗୋଟେ ଚାରି ବାହୁଟାକୁ ବଡ଼ କରି ଏଠାରେ କ'ଣ ଦେବ ନା ଗୋଟିଏ ପଞ୍ଚବାହୁ ବିଶିଷ୍ଟ ଦେବ, ପଞ୍ଚଭୁଜ ଗୋଟେ ଦେବ। ହେଲେ ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। କ'ଣ ପାଇଁ ନା ଯେହେତୁ ଏଇଟା ଗୋଟିଏ ବୃତ୍ତ ଦେଇଛି, ତା ବୃତ୍ତ ବଡ଼ କରିଛି, ତା ମଝିରେ ଗୋଟେ ତ୍ରିଭୁଜ ଦେଇଛି। ନେକ୍ସଟ ତ୍ରିଭୁଜ, ତାପରେ ତ୍ରିଭୁଜଟାକୁ ବଡ଼ କରି ଚତୁର୍ଭୁଜ ଦେଲା। ଯେହେତୁ ଏଠି ତିନି ବାହୁ ଚାରି ବାହୁ ଦେଲା, ଚାରି ବାହୁକୁ ଯଦି ବଡ଼ କଲା ଭିତରେ କ'ଣ ନା ପଞ୍ଚଭୁଜ ଗୋଟେ ରହିବ, ପଞ୍ଚଭୁଜ ରହିବ। ତାହେଲେ ଏମିତି ପଞ୍ଚଭୁଜ କେଉଁଠି ଅଛି ନା option 4। Option 4 is right answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଭଲ କି ଦେଖ। କ'ଣ ଦେଇଥିଲା ନା ଗୋଟିଏ ଆମକୁ କ'ଣ ନା ଗୋଟିଏ ଚିତ୍ରଟେ ଦେଇଛି, ବୃତ୍ତାକାର ଗୋଟେ ଚିତ୍ର ଦେଇଛି। ତା ମଝିରେ କ'ଣ ନା ଦୁଇଟା ବିନ୍ଦୁ ଦେଇଛି। ଆକୁ ଫିଲଅପ୍ ଗାର ଟାଣିକି ଦୁଇଟା ବିନ୍ଦୁ ଦେଇଛି, ଦୁଇଟା ବିନ୍ଦୁ ଦେଇଛି। ନେକ୍ସଟ ସେ କ'ଣ କରିଛି ନା ସେ ଦୁଇଟା ବିନ୍ଦୁ, ସେ ବିନ୍ଦୁ ଦୁଇଟା କ'ଣ କରିଛି ନା ମୁଭ୍ କରୁଛି। କେମିତି ନା କ୍ଲକ୍ ୱାଇଜ୍ ହିସାବରେ ମୁଭ୍ କରୁଛି। ଦେଖ, ଫାଷ୍ଟ ଆମର ଏମିତି ଥିଲା। ଦେଖ, ଭଲସେ ବୁଝ ଏଇଟା, ଭଲସେ ବୁଝ। କ'ଣ ସେ କହୁଛି ନା ଫାଷ୍ଟ ଆମର ଏଇ ଯେଉଁ ବିନ୍ଦୁ ଦୁଇଟା ଅଛି, ଇଏ କ'ଣ କରୁଛି ନା କ୍ଲକ୍ ୱାଇଜ୍ ହିସାବରେ ମୁଭ୍ କରୁଛି। କ୍ଲକ୍ ୱାଇଜ୍ ହିସାବରେ ମୁଭ୍ କରୁଛି କ'ଣ ନା ଦେଖ, ଫାଷ୍ଟ ଏଠି ଥିଲା, ତାପରେ ଏଠିକି ଯାଇଛି, ମଝିକି ଯାଇଛି। ଏମିତି ଯେତେବେଳେ ସେ ଡିରେକ୍ସନ୍ କ୍ଲକ୍ ୱାଇଜ୍ ଡିରେକ୍ସନରେ ଯେତେବେଳେ ଏମିତି ଯାଉଛି, ଏମିତି ଯେତେବେଳେ ସେ ବୁଲୁଛି, ତାହେଲେ କ'ଣ ହେଇଛି ନା ମଝିକି ପଳେଇ ଆସିଛି, ମଝିକି ପଳେଇ ଆସିଛି। ନେକ୍ସଟ କ'ଣ ହେଇଛି ନା ପୁଣି ଯେତେବେଳେ ଏମିତି ବୁଲିକି ପଳେଇ ଆସିଛି, ପୁଣି କ'ଣ କରିଛି ନା ସାଇଡ଼କୁ ପଳେଇ ଆସିଛି, ସାଇଡ଼କୁ ଆସିଛି ପୁଣି। ତାପରେ କ'ଣ ହେଇଛି ନା ପୁଣି ଯେତେବେଳେ ଏମିତି ବୁଲିଛି, ଉପରକୁ ଯାଇଛି। ନେକ୍ସଟ ଆମର ଉପରକୁ ଯାଇଛି, ସମାନ ହେଇଛି। ସମାନ ହେଲା ଭିତରେ ତାପରେ କ'ଣ ହେଇଛି ନା ପୁଣି ଯେତେବେଳେ କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲିଛି, ଦୁଇଟା ଯାକ ଗୋଟେ ଜାଗାରେ ଅଛନ୍ତି। ଦୁଇଟା ଯାକ ଯଦି ଗୋଟେ ଜାଗାରେ ଅଛନ୍ତି, ନେକ୍ସଟ କ'ଣ ହେବ? କ୍ଲକ୍ ୱାଇଜ୍ ହିସାବରେ ବୁଲିଲେ ନେକ୍ସଟ କ'ଣ ହେବ? ଫାଷ୍ଟ ଦେଖ, ଫାଷ୍ଟ ବିନ୍ଦୁ ଦୁଇଟା ଅଛନ୍ତି। ତାପରେ ନେକ୍ସଟ ସେ କ'ଣ ହେଇଛି ନା ଯେତେବେଳେ କ୍ଲକ୍ ୱାଇଜ୍ ଡିରେକ୍ସନ ଏମିତି ବୁଲିଛି, ବିନ୍ଦୁ ଦୁଇଟା କ'ଣ ନା ଗୋଟେ ଉପରକୁ ଆସିଛି, ଏଇଟା ତଳକୁ ଆସିଛି, ଏଇଟା ଉପରକୁ ଯାଇଛି, ଏଇଟା ଏଠିକି ଆସିଛି, ଏଇଟା ଉପରକୁ ଯାଇଛି, ଏମିତି ହେଇଗଲା। ନେକ୍ସଟ କ'ଣ ହେଲା? ଯେତେବେଳେ ବୁଲିଲା, ପୁଣି ସେ ସମାନ ପୋଜିସନକୁ ପଳେଇ ଆସିଲେ। ତାପରେ କ'ଣ ହେଲା ନା ଯେତେବେଳେ ପୁଣି ଏମିତି ବୁଲିଲା, ଏମିତି ଯେତେବେଳେ ବୁଲିଲା, କ'ଣ ହେଲା ନା ଦୁଇଟା ଯାକ ପାଖାପାଖି ରହିଲେ। ପାଖାପାଖି ଯେତେବେଳେ ରହିଲେ, ପୁଣି ଯେତେବେଳେ କ୍ଲକ୍ ୱାଇଜ୍ ଡିରେକ୍ସନରେ ଏମିତି ବୁଲିଲା, ଦୁଇଟା ଯାକ ପୁରା ସମାନ ହେଇଗଲେ। ତାପରେ କ'ଣ ହେବ ନା ଯେତେବେଳେ ପୁଣି ବୁଲିବ, କ'ଣ ହେବ ନା ଏଠି ଗୋଟେ, ଏଠି ଗୋଟେ ରହିବ। ଯେହେତୁ ଏଠି ଗୋଟେ, ଏଠି ଗୋଟେ ଥିଲା, ତାପରେ ବୁଲିଲେ କ'ଣ ଏଠି ଗୋଟେ, ଏଠି ଗୋଟେ ରହିବ। ତାପରେ ପୁଣି ଏଠି ସମାନ ହେବେ। ବୁଝିପାରୁଛ ତ? ପୁଣି ଏଠି ଗୋଟେ, ଏଠି ଗୋଟେ ରହିବ, ତାପରେ ପୁଣି ଏପଟେ ସମାନ ହେବେ। ତାହେଲେ ତଳେ ଯେଉଁ ଦୁଇଟା ରହିବ, ତାହେଲେ କେଉଁ ଅପସନ୍ରେ ଅଛି ନା option A is right answer. Option A is right answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର କ୍ୱେଶ୍ଚିନ୍ଟା ଭଲ କି ବୁଝ। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ସେ କହିଲା ନା ଦେଖ, ଗୋଟେ ଆମକୁ ପ୍ରୋବ୍ଲେମ୍ ଫିଗର ଦେଇଛି ଆଣ୍ଡ ଆନ୍ସର ଫିଗର ଦେଇଛି। ତ ପ୍ରୋବ୍ଲେମ୍ ଫିଗର କ'ଣ, ଆନ୍ସର ଫିଗର ଆମେ ଦେଖିକି କରିବା। ତ ଦେଖ, ଫାର୍ଷ୍ଟ ଆମେ ବୁଝ ଭଲସେ ଏଇଟା କ'ଣ ଅଛି। ଆ ଦେହରେ ଟିକେ ଲଜିକ୍ ଲାଗିଛି। କେଉଁ ଲଜିକ୍ ଲାଗିଛି ସେଇଟା ବୁଝ। ମୁଁ ପୁରା ସିମ୍ପଲ୍ ୱେରେ ବୁଝାଉଛି, ପୁରା ସିମ୍ପଲ୍ ୱେରେ। ଦେଖ, ଏଇଟା କ'ଣ ହେଇଛି। ମୁଁ ଏଇଟା ଚିତ୍ର କରିନେଇଛି, ବୁଝିବା ପାଇଁ ସହଜ ହେବ। ଏଇଟା କ'ଣ ହେଇଛି ଫାର୍ଷ୍ଟ ଦେଖ। ଟିକେ ଚିତ୍ର ଟିକେ ବଙ୍କା ହେଇଛି, ତ ମ୍ୟାନେଜ୍ କରିନେବ। ମୁଁ ଟିକେ ଚିତ୍ର ଆସେନି ତ ଚିତ୍ର ଯଦି। ଏଇଟା କ'ଣ ହେଇଛି ନା ଫାର୍ଷ୍ଟ ଆମର ଏଠି ଗୋଟେ ସବୁ ବର୍ଗଚିତ୍ର ଅଛି। ଫାର୍ଷ୍ଟ ସବୁ ବର୍ଗଚିତ୍ର ଅଛି, ଭଲସେ ବୁଝ, ବର୍ଗଚିତ୍ର ଅଛି। ନେକ୍ସଟ ଆମର ଆ ଭିତରେ ଗୋଟେ ପିନ୍ ଦେଇଛି ଆଉ ଗୋଟେ ଆରୋ ଦେଇଛି, ପୁଣି ଗୋଟେ ପିନ୍ ଦେଇଛି, ପୁଣି ଗୋଟେ ଆରୋ ଦେଇଛି। ଏଇଟା କନଫ୍ୟୁଜ୍ ତ, ଇଏ ଏମିତି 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 ସେମିତି କ'ଣ ଦେଇଛି? ବୁଝ କ'ଣ ହେଇଛି। ଫାର୍ଷ୍ଟ ପିନ୍କୁ ମାର୍କ କର, ଫାର୍ଷ୍ଟ ପିନ୍କୁ ମାର୍କ କର। ପିନ୍ କ'ଣ ହେଇଛି ନା ଏଠି ଥିଲାବେଳେ ଏଠିକି ଆସିଛି, ପୁଣି ଏଠିକି ଆସିଛି, ପୁଣି ଏଠିକି ଆସିଛି, ପୁଣି ଉପରକୁ ଯାଇଛି। ତା ମାନେ କ'ଣ ନା ଇଏ କ'ଣ ହେଇଛି ନା କ୍ଲକ୍ ୱାଇଜ୍ ହିସାବରେ ପିନ୍ ଚାଲିଛି। ପିନ୍ କେଉଁ ହିସାବରେ ଚାଲିଛି ନା କ୍ଲକ୍ ୱାଇଜ୍ ହିସାବରେ ଚାଲିଛି। କେମିତି ଦେଖ, ପିନ୍ ଫାର୍ଷ୍ଟ ଏଠି ଥିଲା, ତାପରେ ପୁଣି ଏମିତି ଯେତେବେଳେ ବୁଲି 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 ସେ କେଉଁଠିକି ଆସିଛି ନା ଉପର ପୋଜିସନ୍ ଏଇଠିକି ସେ ଆସିଛି। ଏଇଠିକି ଯେଉଁ ଉପର ପୋଜିସନ୍କୁ ଯେହେତୁ ଆସିଛି, ପିନ୍ଟା କ'ଣ ନା କ୍ଲକ୍ ୱାଇଜ୍ ହିସାବରେ ଚାଲିଛି। ପିନ୍ଟା କ୍ଲକ୍ ୱାଇଜ୍ ହିସାବରେ ଚାଲିଲା। ଦେନ୍ ଆମର ରହିଲା କ'ଣ ନା ଆରୋ। ଆରୋଟା କେଉଁ ହିସାବରେ ଚାଲିଛି ନା ଆରୋଟା ଆମର ଏଠି ଅଛି, ତାପରେ ଏପଟକୁ ଯାଇଛି, ତାପରେ ପୁଣି କୁଆଡ଼େ ଆସିଛି ନା ଏକଣକୁ ଆସିଛି, ତାପରେ ଏକଣକୁ ଆସି ପୁଣି ଏକରକୁ ଆସିଛି। ଆରୋଟା କେଉଁ ହିସାବରେ ଯାଇଛି ନା ଆରୋଟା କ'ଣ ନା ଆଣ୍ଟି କ୍ଲକ୍ ୱାଇଜ୍ ହିସାବରେ ଯାଇଛି। ଆଣ୍ଟି କ୍ଲକ୍ ୱାଇଜ୍ ହିସାବରେ ଯାଇଛି ମାନେ ଓଲଟା ବୁଲିଛି, ଓଲଟା। ପିନ୍ଟା ଏମିତି ବୁଲୁଥିବା ବେଳେ ଆରୋଟା ଏମିତି ବୁଲୁଛି, ଓଲଟା ବୁଲୁଛି। କେମିତି ନା ଦେଖ, ଫାର୍ଷ୍ଟ ଏଠି ଥିଲା, ତାପରେ ଏଠିକି ଆସିଲା, ତାପରେ ଏପଟକୁ ଆସିଲା, ତାପରେ ଏପଟକୁ ଆସିଲା, ତାପରେ ଏପଟକୁ ଆସିଲା। ବୁଝିପାରୁଛ ନା? ଏଇଟା ଓଲଟା ଥିଲାବେଳେ, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଥିଲାବେଳେ ଏଇଟା କ'ଣ ନା କ୍ଲକ୍ ୱାଇଜ୍ ହିସାବରେ ବୁଲୁଛି। ଏବେ କିଛି ତ ମାଇଣ୍ଡକୁ ଆସିଥିବ, ଏଠାରେ କ'ଣ ଲଜିକ୍ ଲାଗିଛି, କିଛି ତ ମାଇଣ୍ଡକୁ ଆସିଥିବ। କ'ଣ ଆସିଲା ନା ଯେହେତୁ ଏଇଟା କ'ଣ ନା କ୍ଲକ୍ ୱାଇଜ୍ ହିସାବରେ ଯାଉଛି, ଆମର ଆଗ ଫାର୍ଷ୍ଟ ଗୋଟେ ବର୍ଗଚିତ୍ର ଏମିତି ହିଁ ଥିବ, ଏମିତି ଗୋଟେ ବର୍ଗଚିତ୍ର ଥିବ, ରହିଲା ବର୍ଗଚିତ୍ର। ନେକ୍ସଟ ଏଇଟା କ'ଣ ହେଲା ନା ଆମର କ୍ଲକ୍ ୱାଇଜ୍ ହିସାବରେ ଯାଉଛି। ଫାର୍ଷ୍ଟ ଏଠି ରହିଲା, ତାପରେ ଏଠି, ତାପରେ ଏଠି, ତାପରେ ଏପଟେ ରହିଲା, ତାପରେ ଏପଟେ ରହିଲା। ନେକ୍ସଟ ଆମର କେଉଁଠି ଆସିବ? କେଉଁଠି ଆସିବ ନା ଏ କଣରେ ଆସିବ। କଣରେ ଆସିବ ନା ନାହିଁ? ଆସିବ ନା ନାହିଁ? ଯେହେତୁ ଏ ଫାର୍ଷ୍ଟ ଏଠି ଅଛି, ତାପରେ ଗୋଟେ କଣକୁ ଆସିଛି, ପୁଣି ଗୋଟେ କଣକୁ ଆସିଛି, ତାପରେ ଡାଇରେକ୍ଟ କ'ଣ ହେଇଛି ନା ଏପଟ ସାଇଡ଼କୁ ଆସିଛି, ପୁଣି ସାଇଡ଼କୁ ଆସିଛି, ପୁଣି କଣକୁ ଆସିବ। କଣକୁ ଆସିଲେ ଯାଇ ହେବ ନା ନାହିଁ? ତ ଗୋଟେ କଣକୁ ଆସିଲା, ତାପରେ ଆରୋ ମାର୍କ ଆମର କ'ଣ ନା ଅପୋଜିଟ୍ ଡିରେକ୍ସନରେ ଯାଇଛି। ଅପୋଜିଟ୍ ଡିରେକ୍ସନରେ ଯାଇ ଯାଇ କେଉଁଠି ଅଛି ନା ଏଠି ଅଛି, ମାନେ କେଉଁଠି ହେବ ନା ତଳେ ଆସିବ। ପୁଣି ତଳକୁ ଆସିବ ନା ନାହିଁ? ଯେହେତୁ ଏଠି ଅଛି, ପୁଣି କୁଆଡ଼େ ନା ତଳକୁ ପୁଣି ଆସିବ। ତ ଏଇଭଳିକା ଆମର ସିରିଜ୍ କେଉଁଠି ଅଛି ନା option 3। Option 3 is right answer. ବୁଝିପାରିଲ? ଯଦି ବୁଝିପାରିଥିବ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟରେ କ'ଣ ନା ପ୍ରୋବ୍ଲେମ୍ ଫିଗର, ଆନ୍ସର ଫିଗର ଯେଉଁ ଦେଇଛି, ତ ଫାର୍ଷ୍ଟ ଦେଖ ଏଇଟା କ'ଣ ଅଛି। ବହୁତ ସହଜ ପିଲାମାନେ, ଏଇଟା ବହୁତ ସହଜ, ପୁରା ଇଜି, ଏଇଟା କରିପାରିବ ଆରାମସେ। ଏଇଟା କ'ଣ ଅଛି ଦେଖ, ଗୋଟିଏ ଏଠି ବିନ୍ଦୁ ଅଛି ଆଉ ଗୋଟେ ଆରୋ, ମାନେ ଦୁଇଟା ଜଏଣ୍ଟ ହେଇଛି। ବିନ୍ଦୁ ଆଉ ଆରୋ ଗୋଟେ ଜଏଣ୍ଟ ହେଇଛି। ତ ଏଇ ଯେଉଁ ବିନ୍ଦୁ ଆରୋ, ବିନ୍ଦୁ ଉପରେ ଅଛି, ଆରୋ ଏପଟେ ଅଛି, ଏଇଟା ତାର ଅପୋଜିଟ୍, ଓଲଟି ଯାଇଛି। କ'ଣ ଓଲଟିଛି ନା ଆରୋ ଉପରକୁ ପଳେଇଛି, ବିନ୍ଦୁ ତଳକୁ ପଳେଇ ଆସିଛି। ନେକ୍ସଟ ଏଇଟା ସିରେ ଦେଖ କ'ଣ ହେଇଛି ନା ପୁଣି ଏଇଟା ଆରୋ ଏପଟେ ଅଛି, ବିନ୍ଦୁ ତଳେ ଅଛି। ଏଇଟା କ'ଣ ନା ସିର ଓଲଟା ଡି ଅଛି। ସି ଏର ଓଲଟା ବି ରହିଲା, ସିର ଓଲଟା କ'ଣ ଡି ରହିଲା। ସେମିତି ଇ ଯଦି ଉପରେ ବିନ୍ଦୁ ଅଛି, ସାଇଡ଼୍ରେ ଆରୋ ଅଛି, ଇର ଓଲଟାଟା କ'ଣ ହେବ ନା ଉପରକୁ ଆରୋ ପଳେଇବ, ସାଇଡ଼୍କୁ ବିନ୍ଦୁ ପଳେଇ ଆସିବ। ଉପରକୁ ଆରୋ ପଳେଇବ, ସାଇଡ଼୍କୁ ବିନ୍ଦୁ ପଳେଇ ଆସିବ। Option 3 is right answer, ଯାହାର କି ଉପରେ କ'ଣ ନା ଆରୋ ଅଛି, ତଳେ ବିନ୍ଦୁ ଅଛି। ବୁଝିପାରିଲ? ଏର ବି ଅପୋଜିଟ୍, ସିର ଡି ଅପୋଜିଟ୍, ଇର ଅପସନ୍ 3 ହେଉଛି ଅପୋଜିଟ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଟା ଆମର ଫିଗର ସିରିଜର ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ବି ବହୁତ ସହଜ। କ'ଣ ଅଛି ଦେଖ, ଏଇଟା ଆମକୁ ପ୍ରୋବ୍ଲେମ୍ ଫିଗର ପାଞ୍ଚଟା ଦେଇଛି। ତା ଭିତରୁ ସିମିଲାର କେଉଁଟା ଅଛି ଆମକୁ ଖୋଜିବାର ଅଛି। ସିମିଲାର କେଉଁଟା ଅଛି ଖୋଜିବାର ଅଛି। ଫାର୍ଷ୍ଟ ପିଲାମାନେ କୋଶ୍ଚିନ୍କୁ ପଢ଼ିବ, ଫାର୍ଷ୍ଟ କୋଶ୍ଚିନ୍କୁ ପଢ଼ିବ, କୋଶ୍ଚିନ୍ ଦେଖିକି ଆନ୍ସର କରାଯିବ। ତ ଆ ଭିତରୁ ସିମିଲାର କେଉଁଟା ଅଛି ଆମକୁ ଦେଖିବାକୁ ପଡ଼ିବ।
ତ ଦେଖ, ଏ ଚିତ୍ରରେ କ'ଣ ନା ଗୋଟେ ଗଛ ଅଛି, ଗୋଟେ କ'ଣ ଖ୍ରୀଷ୍ଟମାସ ଟ୍ରି ଭଳିଆ ଗୋଟେ ଗଛ ଅଛି। ତ ଏ ଯେଉଁ ଗଛଟା ଅଛି, ଫାଷ୍ଟ ଦେଖ, ଏଠି କ'ଣ ହେଇଛି ନା ଗୋଟିଏ ଗୋଟିଏ ତ୍ରିଭୁଜ ଭଳିଆ ଯେଉଁ ଖ୍ରୀଷ୍ଟମାସ ଟ୍ରିର ଗୋଟିଏ ଇଏ କ'ଣ ହେଇଛି ନା ଅଧା ନାହିଁ। ଗୋଟିଏ ଏଇଟା କ'ଣ ହେଇଛି ନା ରାଇଟ୍ ସାଇଡ଼୍ରୁ ଗୋଟିଏ କୋଣର ଅଧା ନାହିଁ, ରାଇଟ୍ ସାଇଡ଼୍ରୁ ଗୋଟିଏ କୋଣର ଅଧା ନାହିଁ। ନେକ୍ସଟ କ'ଣ ହେଇଛି ନା ନେକ୍ସଟ ହେଇଛି କ'ଣ ନା ଲେଫ୍ଟ ସାଇଡ଼୍ର ଗୋଟିଏ କୋଣର ପୁରା ନାହିଁ, ଗୋଟିଏ ପୁରା ନାହିଁ। ଦେଖ, ମୁଁ ଏଇଟା ଖାତାରେ କରୁଛି। ତ ଏଇଟା ବୁଝ କ'ଣ ହେଇଛି ନା ଫାଷ୍ଟ ଟିକେ ଚିତ୍ର ବଙ୍କା ହେଇଛି, ମ୍ୟାନେଜ୍ କରିନେବ। ଏଇଟା କ'ଣ ହେଇଛି ବୁଝ। ଫାଷ୍ଟ ଆମର ଗୋଟେ ଚିତ୍ରଟା ପୁରା ଅଛି, ଗୋଟେ ଟ୍ରିଟା ପୁରା ଅଛି। ସେକେଣ୍ଡ କ'ଣ ହେଇଛି ନା ଏଇ ଯେଉଁ ଖ୍ରୀଷ୍ଟମାସ ଟ୍ରି ଭଳିଆ ହେଇଛି, ଏଇଟା କ'ଣ ହେଇଛି ନା ଗୋଟିଏ ଏମିତି ଗୋଟିଏର ଅଧା ବ୍ଲାଙ୍କ ଅଛି, ଅଧା କ'ଣ ହେଇଛି ନାହିଁ। ଆଉ ଗୋଟେ କ'ଣ ହେଇଛି ନା ଏଇଟା ଦେଖ, ଏଇଟା କେଉଁ ପଟେ ଅଛି ନା ରାଇଟ୍ ସାଇଡ଼୍ରେ ଅଛି। ଏଇଟା କ'ଣ ହେଇଛି ନା ଲେଫ୍ଟ ସାଇଡ଼୍ର ପୁରା ନାହିଁ। ରାଇଟ୍ ସାଇଡ଼୍ର ଗୋଟିଏର ଅଧା ନଥିଲା ବେଳେ ଲେଫ୍ଟ ସାଇଡ଼୍ର ଗୋଟିଏର ପୁରା ନାହିଁ। ବୁଝିପାରୁଛ ତ? ନେକ୍ସଟ କ'ଣ ହେଇଛି ନା ରାଇଟ୍ ସାଇଡ଼୍ର ଗୋଟିଏର ଦୁଇଟାର ଅଧା ନାହିଁ। ରାଇଟ୍ ସାଇଡ଼୍ରେ କ'ଣ ହେଇଛି ନା ଏଇ ଯେଉଁ ଏମିତି ଯେଉଁ ହେଇଛି, ଏତିକ ନାହିଁ, ମାନେ ଏମିତି ଯେଉଁ ପୁରା ହେଇଥାନ୍ତା, ଏଇଟା ଗୋଟିଏ ନାହିଁ, ଅଧା ଅଛି, ଏଇଟା ଅଧାରୁ ଅଛି। ନେକ୍ସଟ କ'ଣ ହେଇଛି ନା ଏଇଟା ରାଇଟ୍ ସାଇଡ଼୍ର ଗଲା, ଏଇଟା ଲେଫ୍ଟ ସାଇଡ଼୍ର କ'ଣ ହେଇଛି ନା ଦୁଇଟା ପୁରା ଟୋଟାଲ୍ ନାହିଁ, ଦୁଇଟା ପୁରା ବ୍ଲାଙ୍କ ଅଛି, ଦୁଇଟା ବ୍ଲାଙ୍କ ଅଛି। ତ ନେକ୍ସଟ କ'ଣ ହେବ? କିଛି ତ ଆଇଡ଼ିଆ ଆସିଗଲା। କ'ଣ ଆଇଡ଼ିଆ ଆସିଲା? କ'ଣ ହେବ ନେକ୍ସଟ ନା ଏଇଟା ଯଦି ଏଇଟା କ'ଣ ଗୋଟିଏ ଅଧା, ଗୋଟିଏର ଅଧା ନାହିଁ, ଏଠି ଦୁଇଟାର ଅଧା ନାହିଁ, ତାହେଲେ କ'ଣ ଆସିବ ନା ଏମିତି ଏମିତି ଥିବ, ଏଇଟା ନଥିବ, ଏତିକ ନଥିବ। ମାନେ କେଉଁ ଚିତ୍ରଟା ଆସିବ ନା ସେ ଚିତ୍ରଟା ଧର ଏମିତି ଥିବ, ଏପଟଟା ପୁରା ଥିବ, ଏପଟଟା ପୁରା ଥିବ। ନେକ୍ସଟ ଏପଟ ସାଇଡ଼ଟା କ'ଣ ହେଇଥିବ? ଡାହାଣ ପଟ ସାଇଡ଼ଟା କ'ଣ ହେଇଥିବ ନା ତିନିଟାର ଅଧା ନଥିବ, ତିନିଟାର କ'ଣ ନା ଅଧା ନଥିବ, ଏମିତିକା ଥିବ, ଏମିତିକା ଥିବ। ବୁଝିପାରିଲ କେମିତି ହେଲା? କେମିତି ହେଲା ବୁଝିପାରିଲ ନା ନାହିଁ? ଦେଖ, ଏଇଟା ପୁରା ଅଛି, ଏଇଟା ଗୋଟିଏର ଅଧା ନାହିଁ, ଏଠି ପୁରା ଟୋଟାଲ ନାହିଁ ଗୋଟିଏ। ଏଠି କ'ଣ ଦୁଇଟାର ଅଧା ନାହିଁ, ଏପଟେ ଦୁଇଟା ଟୋଟାଲ ନାହିଁ। ତ ଏଠି କ'ଣ ହେବ ନା ତିନିଟାର ଅଧା ନଥିବ। ତାହେଲେ option 2 is right answer. Option 2 is, option 3 କରିବନି, କାହିଁକିନା ଅପସନ୍ 3ରେ ତିନିଟା ଯାକ ବ୍ଲାଙ୍କ, ଟୋଟାଲ କିଛି ନାହିଁ। କିନ୍ତୁ ଅପସନ୍ 2ରେ ତିନିଟାର ଅଧା, ଗୋଟିଏର ଗୋଟିଏ ଗାର ଅଛି, ନେକ୍ସଟ ଅଛି। ବୁଝିପାରିଲ? Option 2 is right answer. ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କୋଡ଼ିଂ ଆଉ ଡିକୋଡ଼ିଂ ବିଷୟରେ ପଢ଼ିବା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ।
କ'ଣ କହିଲୁ?
Thank you all.